ହଉ, ନାରୀ ହଉ, କାହିଁ କମୁଛି? ସେ ବାପା ମା ହେଇପାରିବେ ନା ନାହିଁ?
ହୁଁ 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 ତ ସାର୍ଙ୍କର କୋଶ୍ଚିନ୍ ହେଉଛି କି ଯେ ଆମର ଫର୍ଟିଲିଟି କାହିଁକି କମି କମି ଯାଉଛି? ଆଗରୁ ଯେତେ ଅଧିକା ବଢ଼ିଆ, ମାନେ ଆପଣଙ୍କ ବାପା ମା ଦେଖିବେ ସେ ଟାଇମ୍ରେ କି ଅଜା ଆଈ, ତାଙ୍କର କେତେ ଛୁଆ ଥିଲେ? ଚାରିଟା ପାଞ୍ଚଟା ଛୁଆ ଥିଲେ। ଆଜିକାଲି ଗୋଟେ ଦୁଇଟା ଛୁଆରେ ରହିଯାଉଛି। କାହାର ଗୋଟେ ଛୁଆ ହେବାଟା ବି difficult ହେଇଯାଉଛି।
କଷ୍ଟକର ହେଇପାରୁନି।
ହଁ, ତ ସେଇ ସମୟରୁ ଏଇ ସମୟ ଭିତରେ କାହିଁକି ଧୀରେ ଧୀରେ ଫର୍ଟିଲିଟି ଆମର କମି କମି ଯାଉଛି, ତାର କେତେଟା କାରଣ ଅଛି, ମୁଁ ଆପଣ ସମସ୍ତଙ୍କୁ ବୁଝିବାକୁ ଚାହୁଁଛି। ତ ପ୍ରଥମ ଜିନିଷ ହେଲା ବୟସ। ଆଗକାଲି ଦେଖ, ଯେତେବେଳେ ଆମର ଅଜା ଆଈ ଥିଲେ, ବାପା ମା ଥିଲେ, ସେମାନେ କ'ଣ କରୁଥିଲେ? ତାଙ୍କ ମ୍ୟାରେଜ୍ ହେଲା ପ୍ରଥମେ ଶୀଘ୍ର ଶୀଘ୍ର ପ୍ରଥମ ଛୁଆ ହେଇଯାଉଥିଲା, ଫାଷ୍ଟ ଛୁଆ କରିଦେଉଥିଲେ। ତ ସେମିତି ତାଙ୍କର ଶୀଘ୍ର ତାଙ୍କର ଫାଷ୍ଟ ବେବି ପ୍ଲାନ୍ କରୁଥିଲେ। ଆଉ ସବୁବେଳେ ଆପଣ ଗୋଟେ କଥା ଜାଣିବେ, ଯେତେବେଳେ ଗୋଟେ ମାଆର ବି ଝିଅର ଯେତେବେଳେ ବୟସ ବଢ଼ିଯାଏ, ଏଗ୍ କ୍ୱାଲିଟି ଖରାପ ହେଇଯାଏ। ମାନେ ପ୍ରଥମ ବେଷ୍ଟ ଟାଇମ୍ ହେଉଛି ଯେତେବେଳେ 30ରୁ କମ୍ ଥିବ, ଏଗ୍ କ୍ୱାଲିଟି ଭଲ ଥାଏ। ଯଦି 30 ପ୍ଲସ୍ ହେଇଗଲା, ସାଙ୍ଗେ ସାଙ୍ଗେ ଏଗ୍ କ୍ୱାଲିଟି ଖରାପ ହେବାଟା ଷ୍ଟାର୍ଟ ହେଇଯାଏ। 35 ହେଇଗଲା, ଆହୁରି କମିଯିବ। 40 ହେଇଗଲେ ତ ପୁରା ଖରାପ ହେଇଯାଏ। ଆଉ ଯେତେବେଳେ 45 ଏଜ୍ ହେଇଯିବ ଗୋଟେ ମାଆର କି ଝିଅର, 45 ଏଜ୍ ହେଇଗଲା ମାନେ ମେନ୍ସ ହିଁ ବନ୍ଦ ହେଇଯାଏ। ତାକୁ କୁହାଯାଏ ମେନୋପଜ୍ ବୋଲିକିରି। କାହିଁକି ମେନୋପଜ୍ ହେଲା? କାହିଁକି ମେନ୍ସ ବନ୍ଦ ହେଇଗଲା? ତା କାରଣ ହେଉଛି ଯେ ଆପଣଙ୍କ ଯେତେ ଏଗ୍ ଥିଲା, ସେ ଏଗ୍ ସବୁ ସରିଗଲା। ଭଗବାନ ଜନ୍ମ କଲାବେଳେ ଗୋଟେ ଝିଅକୁ ଯେତେ ଏଗ୍ ଦେଇକି ଜନ୍ମ କରିଥିଲେ, 45ରୁ 50 ବର୍ଷ ହେଲେ ସବୁ ଏଗ୍ ସରିଯାଏ। ଯଦି ଏଗ୍ ସରିଗଲା, ମେନ୍ସ ବନ୍ଦ ହେଇଯିବ। ତ ସେଥିପାଇଁ ତାକୁ ମେନୋପଜ୍ ବୋଲିକିରି କୁହାଯାଏ। ସେମିତି ପୁରୁଷମାନଙ୍କର ବି ସେମିତି ହୁଏ। ପୁରୁଷମାନଙ୍କ ବୟସ ବଢ଼ିଲେ ବି ତାଙ୍କ ସ୍ପର୍ମ କ୍ୱାଲିଟି ଧୀରେ ଧୀରେ ଖରାପ ହେବାଟା ଷ୍ଟାର୍ଟ ହେଇଯାଏ। ତ ସେଠି ସବୁଠୁ ମୁଖ୍ୟ କାରଣ ହେଉଛି ଆଜିକାଲି ସମସ୍ତେ କ୍ୟାରିୟର ଓରିଏଣ୍ଟେଡ଼ ହେଇଯାଉଛନ୍ତି। ସେମାନେ ନିଜର ଚାକିରି ପାଇଁ, ନିଜର ଅନ୍ୟ ସବୁ ଯେଉଁ ଡିଫରେଣ୍ଟ ଇସ୍ୟୁ ଅଛି, ଫ୍ୟାମିଲି ଇସ୍ୟୁ ପାଇଁ ପ୍ରଥମ ଛୁଆ ଯେଉଁ କରିବାଟା ସେଟାକୁ ଡେରି କରିଦେଉଛନ୍ତି। ଆଜିକାଲି ଦେଖୁଛି ବହୁତ କପଲ୍ସ ମାନେ ହଜବେଣ୍ଡ ୱାଇଫ୍, ସେମାନେ ପ୍ରଥମେ କ୍ୟାରିୟର ଓରିଏଣ୍ଟେଡ଼ ହେଉଛନ୍ତି, କିନ୍ତୁ ସେମାନେ ଫ୍ୟାମିଲି ପ୍ଲାନିଂ କେମିତି କରିବେ ସେ ଜିନିଷକୁ ଧୀରେ ଧୀରେ ନେଗ୍ଲେକ୍ଟ କରିଦେଉଛନ୍ତି। ତ ଫାଇନାଲି ସେମାନେ ପୁଣି ଇନଫର୍ଟିଲିଟି ହେଇକରି ଆସୁଛନ୍ତି। ତ ମୁଁ ସେଥିପାଇଁ ସବୁବେଳେ କହେ, ଆପଣଙ୍କର ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଦୁଇଟା ଏକା ସାଙ୍ଗରେ ପାରାଲାଲି ନେବାର ଅଛି, ମିଶିକି ନେବାର ଅଛି। ଆପଣ ଗୋଟେ ପାଇଁ ଆଉ ଗୋଟେ ଜିନିଷ କମ୍ପ୍ରମାଇଜ୍ ନ ହଉ। ତ ସେଥିପାଇଁ ଦୁଇଟାକୁ ମିଶିକି ଆପଣ ଠିକ୍ ଠିକ୍ ଯେମିତି ଯେ ଟାଇମ୍ରେ ଯେମିତି କ୍ୟାରିୟର ଗ୍ରୋଥ୍, ମୁଁ ସମସ୍ତଙ୍କୁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସମସ୍ତେ ମା' ମାନେ ଝିଅମାନେ ବି ଚାକିରି କରନ୍ତୁ, ସମସ୍ତେ ଏଜୁକେଟ୍ ହୁଅନ୍ତୁ, ସେଇଟା ପାଇଁ ମୁଁ ସବୁବେଳେ ଏନକରେଜ୍ କରେ। କିନ୍ତୁ ତା ସହିତ ନିଜର ଫ୍ୟାମିଲି ପ୍ଲାନିଂକୁ ଯେଉଁ ଟାଇମ୍ରେ ଯେମିତି କରିବା କଥା, ସେଟାକୁ ସାଇମଲ୍ଟେନିୟସଲି କରିବାର ଅଛି। ସେକେଣ୍ଡ ଜିନିଷ ହେଉଛି ଆଜିକାଲି ଏନଭାରମେଣ୍ଟାଲ କଜ୍, ପଲ୍ୟୁସନ୍। ମୋର ପାଖକୁ ଏବେ ଝାରସୁଗୁଡ଼ାରୁ ବହୁତ ପେସେଣ୍ଟ ଆସନ୍ତି। ଝାରସୁଗୁଡ଼ାରେ ବହୁତ ଇନଫର୍ଟିଲିଟି କେସ୍ ବଢ଼ିଯାଇଛି। କାହିଁକି? ତାର କାରଣ କିଏ କହିପାରିବେ? ତା କାରଣ ହେଉଛି ପଲ୍ୟୁସନ୍। ଏତେ ପଲ୍ୟୁସନ୍ ହେଇଗଲାଣି ଝାରସୁଗୁଡ଼ା ସେଇ ଏରିଆ ମାନେ, ଯେହେତୁ ଏତେ ସବୁ ଇଣ୍ଡଷ୍ଟ୍ରି ହେଇଗଲାଣି, ଇଣ୍ଡଷ୍ଟ୍ରିଆଲ ଏରିଆରେ ଯଦି ପଲ୍ୟୁସନ୍ ବେଶୀ ହେଇଗଲା, ସେ ଜାଗାରେ ଆପଣଙ୍କର ଫର୍ଟିଲିଟିଟା ବହୁତ କମି କମି ଯାଉଛି। ତା ସେ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କଜ୍ ହେଉଛି ଆପଣଙ୍କର ଯେତେ ବି ଆମର ଆସୁଛନ୍ତି ଇନଫର୍ଟାଇଲ୍ କପୁଲ୍, ତାଙ୍କର ଯେଉଁ ସଚେତନ ନାହାନ୍ତି। ଆଜି ଯେଉଁ ମୁଁ ବସିକି ସମସ୍ତଙ୍କୁ ସଚେତନ କରିବାର କାରଣ କ'ଣ ଯେ ବହୁତ ଜଣ ସଚେତନ ନାହାନ୍ତି। ତ ଆପଣଙ୍କୁ ଗୋଟେ ସିମ୍ପଲ୍ ଜିନିଷ ଗୋଟେ କହୁଛି ଯେ ଆପଣଙ୍କ ସମସ୍ତଙ୍କ ମନ ଭିତରେ ଥିବ ଯେ କନସିଭ୍ ହେବା ପାଇଁ ଦୁଇଟା ଜିନିଷ ଆମର ଇମ୍ପୋର୍ଟାଣ୍ଟ, ଗୋଟେ ଭଲ ଶୁକ୍ରାଣୁ ଦରକାର, ଗୋଟେ ଭଲ ଏଗ୍ ଦରକାର। ତା ସହିତ ଇମ୍ପୋର୍ଟାଣ୍ଟ ହେଉଛି କେଉଁ ଟାଇମ୍ରେ ଆପଣଙ୍କର ସମ୍ବନ୍ଧ ରଖିଲେ, ରିଲେସନ୍ ରଖିଲେ କନସିଭ୍ କରିବାର ମ୍ୟାକ୍ସିମମ୍ ଚାନ୍ସ ଥାଏ। ତ ରିଲେସନ୍ ରଖିବାର ଯେଉଁ ଫର୍ଟିଲିଟି ଟାଇମ୍ ବା ଫର୍ଟିଲିଟି ୱିଣ୍ଡୋ କୁହାଯାଏ, ସେଇଟା ହେଉଛି ଆପଣଙ୍କ ଯଦି ପିରିୟଡ଼ ମନେକର ଏକ୍ଜାମ୍ପଲ୍ ଗୋଟେ ଦେଉଛି, 28 ଦିନିଆ ପିରିୟଡ଼ ହେଉଛି, 28ରୁ ଆପଣ -14 କରିଦେବେ। ଲ୍ୟୁଟିଆଲ୍ ଫେଜ୍ଟା ମାନେ ସେକେଣ୍ଡ ଫେଜ୍ଟା ସବୁବେଳେ କନଷ୍ଟାଣ୍ଟ ଥାଏ। ତ 28ରୁ 14 ମାଇନସ୍ କଲେ 14। ତ 14 ନମ୍ବର ଦିନ ହେଉଛି ଫର୍ଟିଲିଟି ୱିଣ୍ଡୋ, ମାନେ ସେଟା ହେଉଛି ଓଭୁଲେସନ୍ ଟାଇମ୍। ସେ ଟାଇମ୍ରେ ଏଗ୍ଟା ରିଲିଜ୍ ହେବ। ମାନେ ଏଗ୍ଟା ଯେଉଁ ଟାଇମ୍ରେ ରିଲିଜ୍ ହେଇଛି, ସେଇ ଟାଇମ୍ରେ ଆପଣ ଯଦି ନ୍ୟାଚୁରାଲି ପ୍ଲାନ୍ କରୁଛନ୍ତି, ମିଳାମିଶା କରୁଛନ୍ତି, ତ କନସିଭ୍ ହେବାର ମ୍ୟାକ୍ସିମମ୍ ଚାନ୍ସ ଥାଏ। ବହୁତ ଜଣ ହଜବେଣ୍ଡ ୱାଇଫ୍ ସେଇଟା ଜାଣିନଥାନ୍ତି। ସେମାନେ ଆମେ ରିଲେସନ୍ ରଖି ଚେଷ୍ଟା କରୁଛୁ କିନ୍ତୁ କନସିଭ୍ ହେଉନି, କିନ୍ତୁ ଜାଣିନଥିବେ ଯେ କେଉଁ ଟାଇମ୍ରେ ଓଭୁଲେସନ୍ ହେଉଛି। ତ ଓଭୁଲେସନ୍ ଜାଣିନଥିବେ, ରିଲେସନ୍ ରଖିଲେ କିଛି ଲାଭ ନାହିଁ ତାର। ତ ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମ ବହୁତ ଜଣଙ୍କ ସଚେତନତାର ଅଭାବ ରହୁଛି। ଆଉ 3 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୁଁ ଦେଖିଛି ବହୁତ ଜଣଙ୍କର ଆଜିକାଲି ସମସ୍ତଙ୍କ ସେକ୍ସୁଆଲ୍ ଡିସଫଙ୍କସନ୍ ବହୁତ କେସେସ୍ ଆସୁଛନ୍ତି। ମ୍ୟାରେଜ୍ ହେଇଯାଉଛନ୍ତି କିନ୍ତୁ ମିଳାମିଶାରେ ଅସୁବିଧା ହେଉଛି। ହଜବେଣ୍ଡଙ୍କର କାହାର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି, କାହାର ପ୍ରିମେଚୁର ଇଜାକୁଲେସନ୍ ହେଇଯାଉଛି, ୱାଇଫ୍ ମାନଙ୍କର କେତେବେଳେ କାହାର ଡିସ୍ପେରୋନିଆ ଗୋଟେ ବୋଲି ଅଛି, ମିଳାମିଶାରେ ପେନ୍ ହେଉଛି। ତ ଏମିତି ବହୁତ ସାରା, କାହାର ବାରମ୍ବାର ଇନଫେକ୍ସନ୍ ହେଉଛି। ତ ଏମିତି ସବୁ ବହୁତ ସାରା କାରଣ ଅଛି ଯେଉଁଥିରେ ପାଇଁ ତାଙ୍କୁ ଭଲସେ ମିଳାମିଶା ବି ହେଇପାରୁନି। ତ ସେମିତି ବହୁତ ସାରା କାରଣ ଅଛି। ତ ଆମର ଇନଫର୍ଟିଲିଟିର ଡେଫିନେସନ୍ କେତେବେଳେ କୁହାଯାଏ? ଯଦି ଆପଣ ମ୍ୟାରେଜ୍ ହେଲା ପରେ ଗୋଟେ ବର୍ଷ ଚେଷ୍ଟା କଲେ, ଗୋଟେ ବର୍ଷ ଚେଷ୍ଟା କଲା ପରେ ବି ଯଦି ଆପଣଙ୍କର କନସିଭ୍ ହେଇପାରିଲା ନାହିଁ, ଆଉ ଯଦି ୱାଇଫ୍ର ବୟସ 35 ବର୍ଷରୁ କମ୍ ଅଛି, ତାକୁ ଆମେ ଇନଫର୍ଟିଲିଟି ବୋଲି କୁହାଯାଏ। ଆଉ ଯଦି ୱାଇଫ୍ର ବୟସ ଯଦି 35 ବର୍ଷରୁ ଅଧିକା ହେଇଗଲାଣି ଆଉ 6 ମାସ ଚେଷ୍ଟା କଲା ପରେ ଯଦି କନସିଭ୍ ହେଇପାରୁନି, ତାକୁ ବି ଆମେ ଇନଫର୍ଟିଲିଟି ବୋଲିକିରି କହିଥାଉ। କିନ୍ତୁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଯେଉଁମାନଙ୍କର ଇନଫର୍ଟିଲିଟି ପ୍ରୋବ୍ଲେମ୍ ହେଲା, ସବୁଥର ଚିକିତ୍ସା ଉପଲବ୍ଧ ଅଛି। ଆଉ ମ୍ୟାକ୍ସିମମ୍ ମୁଁ ଦେଖିବେ ମୋର ଟ୍ରିଟମେଣ୍ଟ କଲା ପରେ ଯେଉଁଟା ଛୋଟିଆ ଜିନିଷ ଗୋଟେ ଥିବ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, କେତେ ଜଣଙ୍କ ଟ୍ୟୁବ୍ରେ ବ୍ଲକ୍ ଥାଏ, ଟ୍ୟୁବ୍ଟା ବ୍ଲକ୍ ଥିବ, କନସିଭ୍ ହେଇପାରୁନଥିବ, ତାକୁ ଆମେ ଟ୍ୟୁବ୍ଟା ରାସ୍ତା ଖୋଲିଦେଲା, କନସିଭ୍ ହେଇଗଲା। କେତେବେଳେ ହଜବେଣ୍ଡଙ୍କ ଟିକେ ଧାତୁରେ ପ୍ରୋବ୍ଲେମ୍ ଥିବ, ସେଥିପାଇଁ କନସିଭ୍ ହେଇପାରୁନଥିବ, ଧାତୁର ବଢ଼ିବା ପାଇଁ ଔଷଧ ଦେଲା, କନସିଭ୍ ହେଇଗଲା। କେତେବେଳେ ଏଗ୍ଟା ରିଲିଜ୍ ହେଇପାରୁନଥିବ, ସେଥିପାଇଁ ଆମେ ଓଭୁଲେସନ୍ ଇଣ୍ଡକ୍ସନ୍ କରି ଏଗ୍ ରିଲିଜ୍ କରିଦେଲି, ସେଥିରେ ନ୍ୟାଚୁରାଲି କନସିଭ୍ ହେଇଗଲା। ତ ଏସବୁ ଟ୍ରିଟମେଣ୍ଟ କଲା ପରେ 90% ଲୋକ ମୋର ଟ୍ରିଟମେଣ୍ଟ କଲା ପରେ ନ୍ୟାଚୁରାଲି କନସିଭ୍ ହେଇଯାଆନ୍ତି। ଆଉ ଯେଉଁ 10% ରହିଲା, ଯେଉଁମାନେ ହେଇପାରିଲେନି, ସେମାନଙ୍କୁ ଆମେ ଆଡ଼ଭାନ୍ସ ଟ୍ରିଟମେଣ୍ଟ କରିଥାଉ। ଯେମିତି ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆମର ଆସୁଛି, IUI ଅଛି କି ଟେଷ୍ଟ ଟ୍ୟୁବ୍ ବେବି ଅଛି, ତ ସେସବୁ ଆମେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ମାନେ କରିଥାଉ। ତ ଆଇଭିଏଫ୍ର ସବୁଠୁ ଲେଟେଷ୍ଟ ଯେଉଁଟା ଇକ୍ସି କରିଥାଏ, ସେଇଟା ଆମେ କରିଥାଉ। ତ ତା ସହିତ ଲାଷ୍ଟ ଯେଉଁ ଆପଣ ପଚାରିଲେ, ଯେଉଁ ବୟସ ବଢ଼ିବା ଦ୍ୱାରା ଯେଉଁ ଏଗ୍ କମିଯାଉଛି, ତ ଏଗ୍ ବଢ଼ିବା ପାଇଁ ଆମର ଗୋଟେ ଓଭାରିଆନ୍ ରିଜୁଭେନେସନ୍ ବୋଲି ଗୋଟେ ପଦ୍ଧତି, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଠି କରାହୁଏ। ତ ଆମେ କ'ଣ କରୁ, ସେଥିରେ ଏଗ୍ ଯେଉଁ କମିଯାଉଛି ତାକୁ ଏମିତି ବଢ଼େଇବା, ତା ବଢ଼େଇଲେ ତାପରେ ନ୍ୟାଚୁରାଲି କନସିଭ୍ ହେବାର ଚାନ୍ସେସ୍ ବଢ଼ିଯାଏ। ତାକୁ କୁହାଯାଏ ଓଭାରିଆନ୍ ରିଜୁଭେନେସନ୍। ତା ପାଇଁ ମେଡ଼ିସିନ୍ ଅଛି, ଇଞ୍ଜେକ୍ସନ୍ ଅଛି, PRP treatment କରିବୁ। ଫାର୍ଷ୍ଟ ଟାଇମ୍ ଆମେ ଏଠି ଷ୍ଟାର୍ଟ କଲୁ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ସେଟାକୁ ଆମେ କୁହାଯାଏ ଏକ୍ଜୋଜୋମ୍ ଥେରାପି। ଏକ୍ଜୋଜୋମ୍ ଥେରାପି ଦେଇକି ଆମେ ଅଣ୍ଡା ବଢ଼େଇ ଦେଉ, ତା AMH ବଢ଼ାଇବା ପାଇଁ ସେସବୁ ଟ୍ରିଟମେଣ୍ଟ କରିକି ଆମେ ଚେଷ୍ଟା କରିଥାଉ। କିନ୍ତୁ ଆପଣ ସମସ୍ତଙ୍କୁ କହୁଛି ଯେ ଆପଣ ଯେତେ ଶୀଘ୍ର ପ୍ଲାନିଂ କରିବେ, ସକ୍ସେସଟା ବେଶୀ ହୁଏ। ମାନେ ବେଷ୍ଟ ଟାଇମ୍ ହେଉଛି ଆପଣଙ୍କର ଛୁଆ ପିଲା କରିବା, ଯେତେବେଳେ ଗୋଟେ ମାଆର ଝିଅର ବୟସ ଯଦି 21ରୁ 30 ବର୍ଷ ଭିତରେ ପ୍ରଥମ ଛୁଆ କରିଦେବାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଲେଟ୍ ହେଲେ ଆପଣଙ୍କ ଇନଫର୍ଟିଲିଟିଟା ବଢ଼ି ବଢ଼ି ଚାଲିଛି। ଠିକ୍ ଅଛି,